ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଛନ୍ତି ଏବଂ ଏହି ଭିଡ଼ିଓକୁ ଦେଖୁଛନ୍ତି ଏବଂ ଏହିପରି ନୂଆ ନୂଆ ଭିଡ଼ିଓକୁ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆପଣମାନେ ପ୍ରଥମରେ ଏହିପରି ନୂଆ ନୂଆ ଭିଡ଼ିଓ ପାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଏକ ଏ ପ୍ରକାର ଭିଡ଼ିଓ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବିଶେଷ କରି ଯଦି ଆର୍ଏସ୍ଏସ୍, ବଜରଙ୍ଗ ଦଳ ଲୋକମାନେ, ଭାଇ ଭଉଣୀମାନେ, ଖ୍ରୀଷ୍ଟ ବିରୋଧୀମାନେ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସତ୍ୟକୁ ଜାଣନ୍ତୁ, ବିରୋଧ କରିବା ବନ୍ଦ କରନ୍ତୁ, ପ୍ରେମ କରିବା ଶିଖନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏକ ଏ ପ୍ରକାର ଭିଡ଼ିଓ ଯାହାକି ବାଇବଲରୁ ହିଁ ଜବାବ, ବାଇବଲରୁ ହିଁ ଜବାବ ମିଳିଅଛି। ଆପଣମାନେ ସେମାନଙ୍କର କ୍ୱଶ୍ଚିନ୍ର, ପ୍ରଶ୍ନର ଉତ୍ତର ଆଜି ବାଇବଲରୁ ମିଳିବ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ସତ୍ୟକୁ ଜାଣନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଚାଲନ୍ତୁ ଡେରି ନ କରି ଆଜିର ଟପିକ୍ ବିଷୟ ନେଇ ଆମମାନେ ଆଲୋଚନା କରିବା। ପ୍ରଥମ ବିଷୟ ହେଲା, ଅନେକ ଲୋକମାନେ କୁହନ୍ତି ଖ୍ରୀଷ୍ଟିଆନ ମିଶନାରୀ ମାନେ ବା ଖ୍ରୀଷ୍ଟଙ୍କର ଲୋକମାନେ ଲାଳସା ଦେଇ ଧର୍ମ ପରିବର୍ତ୍ତନ କରନ୍ତି, ମାନେ ଲୋଭ ଦେଖାଇ ଧର୍ମ ପରିବର୍ତ୍ତନ କରନ୍ତି, ଲୋଭ ଦେଖାନ୍ତି, ଲୋଭ କରାନ୍ତି ବୋଲି ସେମାନଙ୍କର ଆରୋପ। ଏ ଲୋଭ ବିଷୟ ନେଇ ଆଜିର ଟପିକ୍ ରହିଅଛି। ମୋର ପ୍ରିୟ ବନ୍ଧୁମାନେ, ମୁଁ ଗୋଟିଏ ପ୍ରଶ୍ନ କରିବା ପାଇଁ ଚାହେଁ। ଇଏ ଯେଉଁ ଆର୍ଏସ୍ଏସ୍, ବଜରଙ୍ଗ ଦଳ ଲୋକମାନେ କ'ଣ ଏତେ ଲୋଭ କରୁଛନ୍ତି କି? ଛୋଟ ଛୋଟ ବିଷୟ, ଗୋଟେ ଚାଉଳ ଚୂଡ଼ାକୁ ବି ଏମାନେ ଏତେ ଲୋଭ କରୁଛନ୍ତି କି? ଚାଉଳ ଦେଖିଲେ ବି ଲୋଭ କରୁଛନ୍ତି, ଚୂଡ଼ା ଦେଖିଲେ ବି ଲୋଭ କରୁଛନ୍ତି। ଏ କେମିତି ଲୋକମାନେ ଏମାନେ, ଏତେ ଲୋଭୀ ଲୋକମାନେ? ଧ୍ୟାନ ଦେଇକି ଶୁଣନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ, ପରିବର୍ତ୍ତନ ହୁଅନ୍ତୁ, କାରଣ ସମୟ ନାହିଁ। ପରିବର୍ତ୍ତନ ହେବା ପାଇଁ ସମୟ ନାହିଁ। ଦେଶ, ରାଜ୍ୟ, ଗ୍ରାମ ସବୁ ନଷ୍ଟ ହେଇଗଲାଣି କେବଳ ଆପଣମାନଙ୍କ ଦ୍ୱାରା। ପରିବର୍ତ୍ତନ ହୁଅନ୍ତୁ। ଏ ଲୋଭ ବିଷୟ ନେଇ ଆଜି ମୁଁ ଆପଣମାନଙ୍କୁ ବାଇବଲରୁ ହିଁ କହିବା ପାଇଁ ଚାହେଁ ଏବଂ ଆପଣମାନେ ମଧ୍ୟ ବାଇବଲରୁ ମୋତେ ଏ ପ୍ରକାର ଆସିକି କମେଣ୍ଟସରେ ଉଲ୍ଟା ପୁଲ୍ଟା ମୋତେ ଲେଖିବେ ନାହିଁ। ବାଇବଲରୁ ମୋତେ ଦେଖେଇବେ, ସମ୍ବିଧାନରୁ ମୋତେ କଥା କହିବେ, ନିଜ ଇଚ୍ଛାରୁ, ନିଜର ଚିନ୍ତାରୁ ମୋତେ କଥା କହିବେ ନାହିଁ। କେବଳ ବାଇବଲରୁ। ବାଇବଲର କେଉଁ ଜାଗାରେ ଲେଖା ହେଇଛି ଲାଳସା ଦେଇ ଧର୍ମ ପରିବର୍ତ୍ତନ କର ବୋଲି ଯୀଶୁ କହିଥିବେ, ନାଇଁ ତ ଏ ପ୍ରକାର ଲେଖାଯାଇଅଛି, ସେଇଟା ମଧ୍ୟ ଆପଣମାନେ ଦେଖେଇବେ। ତାପରେ ସମ୍ବିଧାନର କଥା ମଧ୍ୟ ଆପଣମାନେ ନିଶ୍ଚୟ କହିବେ। ସମ୍ବିଧାନରେ କି ପ୍ରକାର ରହିବାକୁ ହେବ, ତାହା ମଧ୍ୟ ଆପଣମାନେ କହିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଚାଲନ୍ତୁ ଡେରି ନ କରି ପ୍ରଥମ ବିଷୟ ହେଲା ଲୋଭ ବିଷୟ ଦେଖିବା। ଆମମାନେ ଯଦି ଦେଖିବା ଆଦି ପୁସ୍ତକରେ ଏ ପ୍ରଥମ ଲୋଭ, କଭଟ, ଲାଳସା ବୋଲି କହୁଛନ୍ତି। ଏ ବିଷୟ ନେଇ ଆମମାନେ ଦେଖିବା। ଲୋଭ ଗୋଟେ କ'ଣ ଉତ୍ପନ୍ନ କରେ? ଲୋଭ କରିବା ଲୋକମାନେ କ'ଣ ହୁଅନ୍ତି? ଲୋଭ କଲେ କ'ଣ ଶରୀର ନିମନ୍ତେ ଆସେ, ଆମମାନେ ପ୍ରଥମରେ ଦେଖିବା। ମୋର ପ୍ରିୟ ବନ୍ଧୁମାନେ, ଆଦି ପୁସ୍ତକ 3 ଅଧ୍ୟାୟ 6 ପଦରେ ଏ ପ୍ରକାର ଲେଖାଯାଇଅଛି, ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ଖାଇଲା ପରେ କ'ଣ ଘଟୁଅଛି, ସେ ମାନେ ଏ ପୁସ୍ତକର ସମସ୍ତ ବିଷୟ ଆପଣମାନେ ପଢ଼ିଲେ ସମ୍ପୂର୍ଣ୍ଣ ଜାଣିପାରିବେ। କାରଣ ସମୟ ସର୍ଟ, ତେଣୁ ମୁଁ ଆପଣମାନଙ୍କୁ ଏ ବିଷୟ ନେଇ କହିବା ପାଇଁ ଚାହେଁ। ଯେତେବେଳେ ପ୍ରଥମ ସୃଷ୍ଟି ମନୁଷ୍ୟ, ଯେଉଁ ନାରୀ, ସେ ଯେତେବେଳେ ଆଖିରେ ଦେଖିଲେ, ଦେଖିଲା ପରେ ଲୋଭ କଲେ। ଲୋଭ କଲା ପରେ, ଖାଇଲା ପରେ କ'ଣ ଘଟିଲା ନା ମୃତ୍ୟୁ ଘଟିଲା। ସେମାନଙ୍କର ଯେଉଁ ପରମେଶ୍ୱରଙ୍କ ସହିତ ଯେଉଁ ସଙ୍ଗତି ଥିଲା, ସେ ସଙ୍ଗତି ବିଚ୍ଛିନ୍ନ ହେଲା। ଏମାନେ ଆତ୍ମିକତାରେ ମୃତ୍ୟୁ ଭୋଗ କଲେ। ଶରୀରରେ କଷ୍ଟ ଆସିଲା, ତାର ବହୁତ ବଡ଼ ବଡ଼ ସମସ୍ୟା ଗୁଡ଼ାକ ଘଟିଲା। ମୋର ପ୍ରିୟ ବନ୍ଧୁମାନେ, ପାପ ଜଗତକୁ ପ୍ରବେଶ କଲା। ସାଧାରଣ ଲୋଭ ଦ୍ୱାରା ପାପ ଜଗତକୁ ପ୍ରବେଶ କଲା। ଏମାନେ ବହୁତ କଷ୍ଟ ପାଇଲେ।
ବହୁତ କଷ୍ଟ ପାଇଲେ। ଲୋଭ ଗୋଟେ ଏ ପ୍ରକାର ଜିନିଷ ଅଟେ। ଆଉ ଗୋଟେ ବିଷୟ ଆପଣମାନେ ଦେଖିବେ, ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟରେ ଯଦି ଆପଣମାନେ ପଢ଼ିବେ, ସେ ଜାଗାରେ ଇଲିଶୟ ଏବଂ ଗିହେଜି, ତାପରେ ନାମାନଙ୍କ ବିଷୟ ଲେଖାଯାଉଛି। ନାମାନ ଜଣେ କୁଷ୍ଠ ରୋଗୀ ଥିଲେ। ସେ ଯେତେବେଳେ ଇଲିଶାଙ୍କ ନିକଟକୁ ଗଲେ ଏବଂ ସେ ଯେତେବେଳେ ସୁସ୍ଥତା ପାଉଛନ୍ତି, ସେ ରୂପା, ସୁନା ଆଉ ସେ ଯାହା ବି ବସ୍ତ୍ର, ଏ ସମସ୍ତ ବିଷୟ ନେଇ ତାଙ୍କୁ ଦେବା ପାଇଁ ଯାଇଥିଲେ। କିନ୍ତୁ ଇଲିଶା ତାହା ନେଲେ ନାହିଁ, ଲୋଭ କଲେ ନାହିଁ, ସେ ତାହା ରିଟର୍ନ କରେଇଲେ। କିନ୍ତୁ ଗିହେଜି କ'ଣ କଲେ? ତାହା ଦେଖି ସେ ଲୋଭ କଲେ। ତାପରେ ତାଙ୍କର ପଛେ ପଛେ ଯାଇ ସେ ମାଗିକି ଆସିଲେ, ରଖିଲେ। ତାପରେ ସେ ନାମାନ ଯେଉଁ କୁଷ୍ଠ ରୋଗ ହେଇଥିଲେ, ସେହି କୁଷ୍ଠି ରୋଗ ଗିହେଜି ହେଲେ। ଲୋଭ କରିବା ଦ୍ୱାରା ବିପଦ ଶରୀରରେ ଆସିଥାଏ। ଆଉ ଗୋଟେ ବିଷୟ ଯଦି ଆପଣମାନେ ଦେଖିବେ, ଯାହାକି ପ୍ରେରିତ ପୁସ୍ତକ ତାର 5 ଅଧ୍ୟାୟରେ, ଯାହାକି ହନାନ୍ୟ ଓ ସପିରା, ଏମାନେ ମଧ୍ୟ ଜମିକୁ ବିକ୍ରୟ କଲେ ଏବଂ ପ୍ରଭୁଙ୍କ ନିମନ୍ତେ ଦାନ ଦେବା ନିମନ୍ତେ ବିକ୍ରୟ କଲେ। ଆଉ କିଛି ଲୋଭ କରିକି ସେମାନେ ରଖିଲେ। ରଖିଲା ପରେ ସେମାନେ କିଛି ଟଙ୍କା ଦଉଛନ୍ତି। ସେ ସମୟରେ ସେମାନଙ୍କର ସେଇ ଜାଗାରେ ହିଁ ଡେଥ୍ ହେଉଛି, ସେ ଜାଗାରେ ହିଁ ସେମାନଙ୍କର ମୃତ୍ୟୁ ଘଟୁଛି। ଲୋଭ କରିବା ଦ୍ୱାରା ଏବଂ ମିଥ୍ୟା କହିବା ଦ୍ୱାରା ଏ ସମସ୍ତ କାର୍ଯ୍ୟ ଶରୀରରେ ହୁଏ। ମୃତ୍ୟୁ ଆସେ, ଦୁଃଖ ଆସେ, ରୋଗ ଆସେ, ବିମାର ଆସେ, ଶରୀର ଅଭିଶାପ ଆସେ। ଲୋଭ ଗୋଟେ ଏ ପ୍ରକାର ବିଷୟ ଅଟେ। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଅନେକ ଲୋକମାନେ କୁହନ୍ତି ଲାଳସା ଦେଇ, ଲାଳସା ଦେଇ। ତ ବାଇବଲରେ ଲୋଭ କରିବା ଲୋକମାନେ କି ପ୍ରକାର ହେଉଛନ୍ତି ଆପଣମାନେ ଦେଖୁଛନ୍ତି। ଏହାକୁ ଶିକ୍ଷା ଦିଅନ୍ତି ଖ୍ରୀଷ୍ଟିଆନ ମିଶନାରୀ ମାନେ, ସେବକମାନେ। ହେଲେ ଆଉ ଗୋଟିଏ ବିଷୟ ରେଫରେନ୍ସ ଆମମାନେ ପଢ଼ିବା ଏବଂ ଆପଣମାନେ ସମ୍ପୂର୍ଣ୍ଣ ବୁଝିଯାଆନ୍ତୁ। ଦେଖନ୍ତୁ, ଏମାନେ ନିଜେ ଶିକ୍ଷା ଦଉଛନ୍ତି ଲାଳସା କର ନାହିଁ, ଏ ସମସ୍ତ ବିଷୟ କର ନାହିଁ, ଲୋଭ କର ନାହିଁ। ଏମାନେ କି ପ୍ରକାର ଅନ୍ୟମାନଙ୍କୁ ଲୋଭ ଦେଖେଇବେ, ଆପଣମାନେ ଚିନ୍ତା କରନ୍ତୁ। ଦେଖନ୍ତୁ, ଯାତ୍ରା ପୁସ୍ତକ ତାର 20 ଅଧ୍ୟାୟ 17 ପଦରେ ଲେଖାଯାଇଅଛି, ତୁମ୍ଭେ ଆପଣା ପ୍ରତିବାସୀର ଗୃହକୁ ଲୋଭ କରିବ ନାହିଁ। ତୁମ୍ଭେ ଆପଣାର ପ୍ରତିବାସୀର ଭାର୍ଯ୍ୟା କି ଦାସ କି ଦାସୀ କି ତାହାର ଗୋରୁ କି ଗଧ କି ତୁମ୍ଭ ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରିବ ନାହିଁ। ଡାଇରେକ୍ଟ କ୍ଲିୟର ଲେଖାଯାଉଅଛି ଏ ଜାଗାରେ। ଆପଣମାନେ ଦେଖିଲେ, ପ୍ରତିବାସୀର ଗୃହକୁ ଲୋଭ କରିବ ନାହିଁ କି ପ୍ରତିବାସୀର ଭାର୍ଯ୍ୟାକୁ ଲୋଭ କରିବ ନାହିଁ, ପ୍ରତିବାସୀର ଗୋରୁ କି ଗଧ କି କୌଣସି ଜିନିଷ ବସ୍ତୁ କୌଣସି ବିଷୟ ଲୋଭ କରିବ ନାହିଁ। ଡାଇରେକ୍ଟ ବାଇବଲ ମନା କରୁଛି। ହେଲେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ମାନେ ଲୋଭ କରିବେ? ସେମାନେ ଲୋଭ କରିବେ ନାହିଁ। ହେଲେ ଏ ଯେଉଁ ଆପଣମାନେ କହୁଛନ୍ତି, ଏମାନେ ଏତେ ଲୋଭୀ ମାନେ କି? ଯଦି ଲୋଭ କରୁଛନ୍ତି, ଲୋଭରେ ମୃତ୍ୟୁ ରହିଅଛି। ମୋର ପ୍ରିୟ ବନ୍ଧୁମାନେ, ଖ୍ରୀଷ୍ଟିଆନ ମିଶନାରୀ ମାନେ ଲୋଭ ନ କରିବା ବିଷୟ ଶିକ୍ଷା ଦିଅନ୍ତି ବାଇବଲରୁ, କିନ୍ତୁ ଏମାନେ କେମିତି ଆଉ ଲୋଭ ଦେଖାଇବେ, ଆପଣମାନେ ଚିନ୍ତା କରନ୍ତୁ। ଯଦି ଆପଣମାନେ ଲୋଭ କରୁଛନ୍ତି, ତେବେ ଆପଣମାନେ ଲୋଭ କରିବା ବିଷୟ ଛାଡ଼ନ୍ତୁ। ପ୍ରଥମରେ ମୁଁ ଆପଣମାନଙ୍କୁ କହିଛି ନା, ଆପଣମାନଙ୍କ ଦ୍ୱାରା ଆମମାନଙ୍କର ଦେଶ ରାଜ୍ୟ ନଷ୍ଟ ବିନଷ୍ଟ ହେଇଗଲାଣି। ତାର ଅର୍ଥ ମୁଁ ଏବେ ଆପଣମାନଙ୍କୁ ପ୍ରମାଣ ସହିତ କହିବା ପାଇଁ ଚାହୁଁଛି। ଆପଣମାନେ ଏ ବିଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଛନ୍ତି, ଯାହାକି ଟୁଙ୍ଗୁରୁ ବଳ, ଅନେକ ବଳ ଗୁଡ଼ାକ ଆସୁଛନ୍ତି। ସେମାନେ ଅନ୍ୟମାନଙ୍କର ଭାର୍ଯ୍ୟାମାନଙ୍କୁ ଲୋଭ କରି ଅନେକ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଛନ୍ତି ଏବଂ ଅନେକ କମେଣ୍ଟସ୍ ଦେଇଛନ୍ତି। ଏ ସମସ୍ତ ବିଷୟ କେମିତି ଘଟୁଛି? ଲୋଭ କରିବା ଦ୍ୱାରା। କିନ୍ତୁ ପବିତ୍ର ବାଇବଲ କ'ଣ କହୁଛି? ଅନ୍ୟର ଭାର୍ଯ୍ୟାକୁ ଲୋଭ କର ନାହିଁ, ଅନ୍ୟର ଭାର୍ଯ୍ୟାକୁ ଲୋଭ କର ନାହିଁ। କାରଣ ପବିତ୍ର ବାଇବଲ କେବଳ ଏ କଥା କହୁଛି, ଖ୍ରୀଷ୍ଟିଆନ ମାନେ, ସତ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବା ଲୋକମାନେ ଲୋଭ କରିବେ ନାହିଁ, ଅନ୍ୟର ଜାଗା ବାଡ଼ିକୁ ଲୋଭ କରିବେ ନାହିଁ, ଅନ୍ୟର ଜିନିଷକୁ ଲୋଭ କରିବେ ନାହିଁ, ଅନ୍ୟର ବସ୍ତୁକୁ ଲୋଭ କରିବେ ନାହିଁ, ଅନ୍ୟର ସ୍ତ୍ରୀକୁ ଲୋଭ କରିବେ ନାହିଁ, ଅନ୍ୟର କୌଣସି ବିଷୟକୁ ଲୋଭ କରିବେ ନାହିଁ। କାରଣ ପବିତ୍ର ବାଇବଲ ଡାଇରେକ୍ଟ କାଟୁଛି, ଲୋଭ କରିବ ନାହିଁ। ଯଦି ଲୋଭ କରିବେ, ସେମାନଙ୍କ ନିମନ୍ତେ ମୃତ୍ୟୁ ଘଟିବ, ସେମାନେ ଅଭିଶାପ ପାଇବେ, ସେମାନେ ଦଣ୍ଡ ପାଇବେ, ସେମାନେ କଷ୍ଟ ପାଇବେ। ଲୋଭ ଗୋଟିଏ ପ୍ରକାର ବିଷୟ। ଯଦି ଏ ଦୁନିଆ, ଯଦି ଏ ଦେଶ, ଯଦି ଏ ରାଜ୍ୟ ପରିବର୍ତ୍ତନ ହେବ, ମନକୁ ପରିବର୍ତ୍ତନ କରିବ, ଧର୍ମକୁ ନୁହେଁ। ଧର୍ମକୁ କରିବା ଦ୍ୱାରା ଏ ସମସ୍ତ ବିଷୟ ଚେଞ୍ଜ ହୁଏ ନାହିଁ। ଧର୍ମ ପରିବର୍ତ୍ତନ କରିବା ଦ୍ୱାରା ଏ ସମସ୍ତ ବିଷୟ ଚେଞ୍ଜ ହୁଏ ନାହିଁ। ଅନ୍ୟର ଭାର୍ଯ୍ୟାକୁ ଲୋଭ କରିବେ ହିଁ କରିବେ ଯଦି ଧର୍ମକୁ ପରିବର୍ତ୍ତନ କରିଛନ୍ତି। ଯଦି ସେ ମନକୁ ପରିବର୍ତ୍ତନ କରିଛନ୍ତି, ଏ ଜୀବନକୁ ଯଦି ପରିବର୍ତ୍ତନ କରିଛନ୍ତି, ସେ ଅନ୍ୟର ଭାର୍ଯ୍ୟାକୁ ଲୋଭ କରିବ ନାହିଁ, କାମ ଦୃଷ୍ଟିରେ ଦେଖିବ ନାହିଁ, ପରିବାରକୁ ଭାଙ୍ଗିବ ନାହିଁ, ପରିବାରକୁ ନଷ୍ଟ କରିବ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ କାହିଁକି ଏ ପ୍ରକାର ମୁଁ କହୁଛି? କାରଣ ଅନେକ ପରିବାର ଆଜି ନଷ୍ଟ ହେଉଛି। ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି, ଚାରିଟା ପିଲାର ମା ବି ପିଲାମାନଙ୍କୁ ଛାଡ଼ିକି ପଳେଇ ଯାଉଛନ୍ତି। ଲୋଭ, ଲୋଭ, ଶରୀର ଲୋଭ, ୱାଇଫକୁ ଲୋଭ, ସ୍ୱାମୀକୁ ଲୋଭ। ଏ ଲୋଭ କରିବା ଦ୍ୱାରା, ଏ ଲାଳସା କରିବା ଦ୍ୱାରା ଆଜି ଅନେକ ପରିବାର ନଷ୍ଟ ହେଉଛି, ଅନେକ ପରିବାର ନଷ୍ଟ ହେଉଛି। ଆର କିଏ ଦାୟିତ୍ୱ ନେବ? ଆଜି ଏ ସମସ୍ତ ବିଷୟ ଦେଖି ଖ୍ରୀଷ୍ଟିଆନ ମିଶନାରୀ ମାନେ କାନ୍ଦୁଛନ୍ତି। ଏ ସମସ୍ତ ବିଷୟ ଦେଖି ଖ୍ରୀଷ୍ଟିଆନ ଲୋକମାନଙ୍କର ଜୀବନ ବାଦି ଯାଉଛି। କେବେ ଏମାନେ ପରିବର୍ତ୍ତନ ହେବେ? କେବେ ଗୋଟେ ସ୍ତ୍ରୀକୁ ବିବାହ କରିବେ? କେବେ ଗୋଟେ ସ୍ତ୍ରୀ ଠାରେ ସନ୍ତୁଷ୍ଟ ହେଇକି ରହିବେ? କାରଣ 10 10ଟା ସ୍ତ୍ରୀ ଯଦି ରଖିବ, ସେ ଜଣେ ବ୍ୟଭିଚାରୀ ଅଟେ, ବ୍ୟଭିଚାର କାର୍ଯ୍ୟ ଅଟେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଏ ପ୍ରକାର ନାରେ ଲଗାନ୍ତୁ ନାହିଁ, ଲୋଭ ଲୋଭ ବୋଲିକି କୁହନ୍ତୁ ନାହିଁ। ଲୋଭ କିଏ କରୁନାହାନ୍ତି? ଯାହା ଯିଏ ଲୋଭ କରିବ, ସିଏ ହେଉଛନ୍ତି ଏକ ନମ୍ବର ଅପରିବର୍ତ୍ତନକାରୀ ମନୁଷ୍ୟ ହିଁ ଲୋଭ କରିବେ, ଯାହାକି ସଂସାରରେ ମାନେ ସଂସାର ଇଚ୍ଛା ଅନୁସାରେ ବଞ୍ଚୁଥିବା ଲୋକମାନେ, ସାଂସାରିକ ଲୋକମାନେ ହିଁ ଲୋଭ କରିବେ। କିନ୍ତୁ ଆତ୍ମିକ ଲୋକମାନେ, ପିଓର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ କେବେ ଲୋଭ କରିବେ ନାହିଁ। ଅନ୍ୟର ଟଙ୍କାକୁ ଲୋଭ କରିବେ ନାହିଁ, ଅନ୍ୟର ଜିନିଷକୁ ଲୋଭ କରିବେ ନାହିଁ, ଅନ୍ୟ ସ୍ତ୍ରୀକୁ ଲୋଭ କରିବେ ନାହିଁ, କୌଣସି ବିଷୟ କରିବେ ନାହିଁ। କାରଣ ସେମାନେ ପବିତ୍ର ବାଇବଲ ପଢ଼ିଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ କୁହନ୍ତୁ, ଜଣଙ୍କୁ ଯଦି ସାହାଯ୍ୟ କରିବା, ଜଣଙ୍କୁ ଯଦି ହେଲ୍ପ କରିବା, ଏହା କ'ଣ ଅନ୍ୟାୟ କି, ଅଧର୍ମ କି? ଯଦି ସାହାଯ୍ୟ ମିଳିବ ନାହିଁ, ମନୁଷ୍ୟମାନେ କେତେ କଷ୍ଟ ପାଇବେ। ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିବି, ଆମମାନଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଇଏରେ ଯାହାକି ଚାଉଳ ମିଳୁଛି, ଲୋକମାନଙ୍କୁ ଫ୍ରିରେ ଚାଉଳ ମିଳୁଛି, ତାହା କ'ଣ ନବୀନ ପଟ୍ଟନାୟକ ବିଜେଡ଼ିରେ ଜିତିବା ପାଇଁ ଲାଳସା ଦେଉଛନ୍ତି କି? ଲାଳସା ବୋଲି ଯଦି ଆମମାନେ କହିବା, ଅନେକ ଗରିବ ଲୋକମାନେ ସେ ଚାଉଳ ପାଇଁ ଗୋଟିଏ ଯାହାହେଲେ ବି ଗୋଟେ ମାସଟେ ନାଇଁ ତ 20 ଦିନ ନାଇଁ ତ 10 ଦିନ ବଞ୍ଚୁଛନ୍ତି। ତାହା କରିକି କ'ଣ ନବୀନ ପଟ୍ଟନାୟକ ଭୁଲ କରୁଛନ୍ତି କି? ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି। ସାହାଯ୍ୟ କରିବା କୌଣସି ପ୍ରକାରେ ଭୁଲ ନୁହେଁ, କୌଣସି ପ୍ରକାରେ ଅପରାଧ ନୁହେଁ। କିନ୍ତୁ ଯାଇକି ମାଡ଼ ମାରିବା, ଭଙ୍ଗାରୁଜା କରିବା, ହଙ୍ଗାମା ଦେଖେଇବା, ଡେରିଂ ମାରିବା, ଏହା ଅପରାଧ ଅଟେ, ଏହା ଭୁଲ ଅଟେ। କୌଣସି ସମ୍ବିଧାନରେ ମଧ୍ୟ ଏ ପ୍ରକାର ନାହିଁ, ଯାଇକି ଏ ପ୍ରକାର ଭଙ୍ଗାରୁଜା କର, ମାଡ଼ ମାର, ହତ୍ୟା କର, ସମ୍ବିଧାନରେ ମଧ୍ୟ ଏହା ଲେଖାଯାଇ ନାହିଁ। ଏହା ଅପରାଧ ଅଟେ। ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଶା କରେ ଆପଣମାନେ ନିଶ୍ଚୟ ପରିବର୍ତ୍ତନ ହେବେ, ଅନ୍ୟମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ପରିବର୍ତ୍ତନ ହୁଅନ୍ତୁ, ପରିବର୍ତ୍ତନ ହୁଅନ୍ତୁ। ଆଜି ଚାରି ଚାରିଟା ମା ବି ନିଜର ପିଲାମାନଙ୍କୁ ଛାଡ଼ି ଯାଉଛନ୍ତି, ପରିବାର ଭାଙ୍ଗି ଯାଉଛି, ପିଲାମାନେ ନଷ୍ଟ ହେଉଛନ୍ତି, କଷ୍ଟ ପାଉଛନ୍ତି। ଶିଖେଇବା ଆବଶ୍ୟକ। ଯଦି ଆପଣମାନେ ସତରେ ଶିକ୍ଷିତ ଲୋକମାନେ, ଏଜୁକେସନ୍ ଲୋକମାନେ, ଜାଣିବା ଲୋକମାନେ, ବୁଦ୍ଧିମାନ ଜ୍ଞାନୀ ଲୋକମାନେ, ତେବେ ନିଶ୍ଚୟ ଆପଣମାନେ ରାଜ୍ୟ ଦେଶ ନିମନ୍ତେ କାନ୍ଦିବେ। ଏ ପ୍ରକାର ଅଶିକ୍ଷିତ ଲୋକମାନଙ୍କୁ ଶିକ୍ଷିତ କରିବା ନିମନ୍ତେ ଆଗକୁ ବଢ଼ିବେ। ଧର୍ମରେ କିଛି ମତଲବ ନାହିଁ ମୋର ପ୍ରିୟ ବନ୍ଧୁମାନେ। ମୋର ଧର୍ମ ଉପରେ କୌଣସି ମତଲବ ନାହିଁ, ହିନ୍ଦୁ ହଉ କି ଖ୍ରୀଷ୍ଟିଆନ ହଉ, ଯିଏ ବି ହଉ, କିନ୍ତୁ ମୋର ମତଲବ ଗୋଟିଏ, ମନକୁ ପରିବର୍ତ୍ତନ କରନ୍ତୁ। ଯେଉଁଠାରେ ବି ରୁହନ୍ତୁ, ମନକୁ ପରିବର୍ତ୍ତନ କରନ୍ତୁ, ଭଲ କାର୍ଯ୍ୟ କରନ୍ତୁ, ଲୋଭ କରନ୍ତୁ ନାହିଁ କିମ୍ବା ଲୋଭ କାହାକୁ ଦେଖାନ୍ତୁ ନାହିଁ। ଯଦି କରିବେ, ଆପଣମାନେ ନଷ୍ଟ ହେବେ, ବିନଷ୍ଟ ହେବେ, ଖତମ ହେବେ, ବେକାର ହେବେ, ଅଭିଶାପ ପାଇବେ। ତେଣୁ ଭଲ କାର୍ଯ୍ୟ କରିବା ନିମନ୍ତେ ଆଗକୁ ବଢ଼ନ୍ତୁ, ଭଲ କାର୍ଯ୍ୟ କରନ୍ତୁ। ଆଉ ଗୋଟିଏ ବିଷୟ ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ। ଆପଣମାନେ ରିଏଲି ବିଷୟକୁ ଦେଖନ୍ତୁ। ମୁଁ କୌଣସି ଧର୍ମକୁ ବିରୋଧ କରେ ନାହିଁ, କୌଣସି ଜାତିକୁ ମୁଁ ବିରୋଧ କରେ ନାହିଁ, କୌଣସି ଲୋକମାନଙ୍କୁ ମୁଁ ବିରୋଧ କରେ ନାହିଁ, ସମସ୍ତେ ଭାଇ ଭାଇ। କିନ୍ତୁ ମୁଁ ବିରୋଧ କରେ ଯେଉଁମାନେ ଅନ୍ୟାୟ, ଅତ୍ୟାଚାର, ଅଧର୍ମ କାର୍ଯ୍ୟ କରନ୍ତି ସମାଜ ନିମନ୍ତେ, ସେମାନଙ୍କୁ ମୁଁ ବିରୋଧ କରେ। ଧର୍ମକୁ ନୁହେଁ, ଧର୍ମକୁ ନୁହେଁ, କିନ୍ତୁ ଏ ପ୍ରକାର ଲୋକମାନଙ୍କୁ ମୁଁ ବିରୋଧ କରେ। ଗୋଟିଏ ବିଷୟ ଆପଣମାନେ ଧ୍ୟାନ ଦିଅନ୍ତୁ। ଯେତେବେଳେ ବଜରଙ୍ଗ ଦଳ ଲୋକମାନେ ଗୋଟିଏ ଜାଗାକୁ ଯାଆନ୍ତି, ମନେକର ଗୋଟେ ଘରକୁ ଭାଙ୍ଗିବାର ଅଛି, ପ୍ରଥମରେ ସେମାନେ ନାରେ ଲଗାଇବେ, ଜୟ ମା ବଜରଙ୍ଗବାଲି କହିକି ସେମାନେ ଭାଙ୍ଗିବେ। ହେଲେ ବଜରଙ୍ଗବାଲି କ'ଣ ଭାଙ୍ଗିବା ପାଇଁ ଅଧିକାର ଦିଏ କି? ଆପଣମାନେ ଉତ୍ତର ଦେବେ। ଭାଙ୍ଗିବା ପାଇଁ ଅଧିକାର ଦିଏ କି ବଜରଙ୍ଗବାଲି? ବଜରଙ୍ଗବାଲିର ନାମ ନେଇକି ଆପଣମାନେ ଭାଙ୍ଗୁଛନ୍ତି, ଲାଜ ଲାଗୁନି? ଗୋଟେ ଦେବତାର ନାମ ନେଇକି ଆପଣମାନେ ଭାଙ୍ଗୁଛନ୍ତି, ଗୋଟେ ଦେବତାର ନାମ ନେଇ ଆପଣମାନେ ଅନ୍ୟାୟ କାର୍ଯ୍ୟ କରୁଛନ୍ତି, ଦେବତାର ନାମ ନେଇ ଆପଣମାନେ ଅପରାଧ କରୁଛନ୍ତି। ହଁ, ଲାଜ ଲାଗୁନି ଦେବତାର ନାମ ନେଇ ଏ ପ୍ରକାର କାର୍ଯ୍ୟ କରିବା ପାଇଁ? ହଁ, ଜୟ ଶ୍ରୀରାମ କହିକି ରାମର ନାମ ନେଇକି ଆପଣମାନେ ଭାଙ୍ଗୁଛନ୍ତି, ଲାଜ ଲାଗୁନି ନିଜର ଦେବତାର ନାମ ନେଇକି ଅନ୍ୟାୟ କରିବା, ଅଧର୍ମ କରିବା? ହଁ, ଲାଜ ଲାଗିବା କଥା। ଗୋଟେ ଦେବତାର ନାମ ନେଇ, ହଁ, ନିଜର ପ୍ରଭୁଙ୍କର ନାମ ନେଇ ଆପଣମାନେ ଏ ପ୍ରକାର ଅଧର୍ମ କାର୍ଯ୍ୟ କରୁଛନ୍ତି। ବନ୍ଦ କରନ୍ତୁ, ସେମାନଙ୍କୁ ଲଜ୍ଜିତ କରାନ୍ତୁ ନାହିଁ, ଲଜ୍ଜିତ କରାନ୍ତୁ ନାହିଁ, ପରିବର୍ତ୍ତନ ହୁଅନ୍ତୁ। ଯଦି ସେମାନେ ଏ ପ୍ରକାର ଅଧର୍ମଚାରୀମାନେ, ତେବେ ଆପଣମାନେ କରୁଥିବେ। କ'ଣ ସେମାନେ ପରମିସନ ଦିଅନ୍ତି କି? ଅଧିକାର ଦିଅନ୍ତି? ଯାଅ ଭାଙ୍ଗ, ମୋ ନାମ ନେଇକି ଭାଙ୍ଗ, ମୋ ନାମ ନେଇକି ଅନ୍ୟାୟ କର, ମୋ ନାମ ନେଇକି ଜଣକୁ ମାର, ହତ୍ୟା କର ବୋଲି ସେମାନେ କ'ଣ ଅଧିକାର ଦିଅନ୍ତି କି? ଯଦି ଦିଅନ୍ତି, ତେବେ ଆପଣମାନେ କରୁଛନ୍ତି। ଯଦି ସେମାନେ ଭଲ ଲୋକ ହୁଅନ୍ତି, ଭଲ ଲୋକ ଅଟନ୍ତି, ତେବେ ଆପଣମାନେ କାହିଁକି ତାଙ୍କର ନାମକୁ ନେଇକି ଏ ପ୍ରକାର କାର୍ଯ୍ୟ କରୁଛନ୍ତି? କାହିଁକି କରୁଛନ୍ତି? ଆପଣମାନେ ପ୍ରତ୍ୟେକ ଭିଡ଼ିଓରେ ସେମାନଙ୍କର ଦେଖନ୍ତୁ, ସେମାନଙ୍କ ନାମ ନେଇକି ଏ ପ୍ରକାର ହଙ୍ଗାମା କରନ୍ତି। ବନ୍ଦ କରନ୍ତୁ। କୌଣସି ଦେବତାର ନାମ ନେଇକି କୌଣସି ଦେବତା ଏହା ଚାହିଁବ ନାହିଁ କି ଅନ୍ୟମାନଙ୍କୁ ନଷ୍ଟ କର, ଘର ଭାଙ୍ଗ, ଅନ୍ୟାୟ କର, ଲୋକମାନଙ୍କୁ କଷ୍ଟ ଦିଅ, ତାଡ଼ନା ଦିଅ, ଦଙ୍ଗା କର। ହଁ, ଯଦି ଏ ପ୍ରକାର ଭାବୁଛନ୍ତି, ସେ ଦେବତା ନୁହନ୍ତି, ସେ ଜଣେ ଶୈତାନ ଅଟନ୍ତି। ମୋର ପ୍ରିୟ ବନ୍ଧୁମାନେ, ହୁଏତ ଆପଣମାନଙ୍କୁ ବହୁତ କଷ୍ଟ ଲାଗିପାରେ, ଆପଣମାନଙ୍କୁ ବହୁତ କଷ୍ଟ ଲାଗିପାରେ, କିନ୍ତୁ ପରିବର୍ତ୍ତନ ହୁଅନ୍ତୁ, ପରିବର୍ତ୍ତନ ହୁଅନ୍ତୁ। ସମୟ ନାହିଁ, ପରିବର୍ତ୍ତନ ହୁଅନ୍ତୁ। ବେଶୀ ହେଲେ ଆପଣମାନେ 60-70 ବର୍ଷ ବଞ୍ଚିବେ, କିନ୍ତୁ ଭଲରେ ବଞ୍ଚନ୍ତୁ, ପ୍ରେମରେ ବଞ୍ଚନ୍ତୁ, ଜଣକୁ ସାହାଯ୍ୟ କରନ୍ତୁ, ମନୁଷ୍ୟକୁ ମନୁଷ୍ୟ ପରି ଦେଖନ୍ତୁ, ପ୍ରତିବାସୀକୁ ପ୍ରେମ କରିବା ଶିଖନ୍ତୁ। ସମସ୍ତେ ମିଳିମିଶି ରହିବା। ଆମମାନେ, ଆମମାନଙ୍କର ଦେଶ ସ୍ୱାଧୀନତାର ଦେଶ। ଆମମାନେ ସମସ୍ତେ ଭାଇ ଭାଇ ହେଇକି ବଞ୍ଚିବା, ପ୍ରେମରେ ବଞ୍ଚିବା। ବେଶୀ ହେଲେ ଭାଇମାନେ ଆମେ 70 ବର୍ଷ କି 80 ବର୍ଷ ବଞ୍ଚିବା, କିନ୍ତୁ ସମସ୍ତେ ସାଙ୍ଗସାଥି ହେଇ ଖୁସିରେ ବଞ୍ଚିବା, ସମସ୍ତେ ଆନନ୍ଦରେ ବଞ୍ଚିବା, ପ୍ରେମରେ ବଞ୍ଚିବା। କିଏ ଯଦି ଅସୁବିଧାରେ ଅଛି, ହାତକୁ ହାତ ମିଶେଇ ଆମମାନେ ସାହାଯ୍ୟ କରିବା ଏବଂ ଖୁସିରେ ଆମମାନଙ୍କର ଜୀବନକୁ ଅତିବାହିତ କରିବା। ନିଶ୍ଚୟ ଆମମାନେ ଭଲ ଲୋକ ହେଇପାରିବା। ହଁ ମୋର ପ୍ରିୟ ବନ୍ଧୁମାନେ, ଗୋଟିଏ ଭିଡ଼ିଓ ଆପଣମାନେ ଦେଖନ୍ତୁ ଏବଂ ଆପଣମାନେ ନିଶ୍ଚୟ ଜାଣିପାରିବେ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
कांग्रेस ने मैनिफेस्टो में कहा है कि बजरंग दल पर हम बैन करेंगे, हमारी सरकार आएगी। तो इसमें मोदी जी कह रहे हैं कि आप लोग बजरंग बली का सीधा अपमान कर रहे हैं, उनको गेट में ताला लगा रहे हैं, जैसे पहले राम को लगाया था।
मोदी जी फेंकने में बहुत माहिर है भाई। बैन लगाने के बाद बोले बजरंग दल को बोला है, बजरंग बली को नहीं। बजरंग बली हनुमान हमारे आराध्य हैं और उसके नाम से आप गुंडागर्दी कर रहे हो, बजरंग नाम, ये तो उचित नहीं है। और राम को ताला लगा, अरे राम अयोध्या के मंदिर में ताला खुलवाने का काम तो राजीव गांधी ने किया था। तो कितना झूठ बोलेंगे प्रधानमंत्री के रूप में? अब तो इतना झूठ बोलते हैं, इतना झूठ बोलते हैं कि लोग अब उसकी बात को गंभीरता से नहीं ले रहे हैं। इसमें भी झूठ बोल गए। बजरंग दल को बैन लगाने के बाद क्यों गुंडागर्दी कर रहे हो? यहाँ भी क्या कर रहे हैं? छत्तीसगढ़ में कम गुंडागर्दी कर रहे हैं?
अगर आप गोबर को गणेश मानेंगे तो आस्था बोलते हैं क्या उसको? दूध चढ़ाने से आपका बच्चा पास हो जाएगा, क्या ये आस्था है? मूर्खता नहीं है क्या? मूछों के नाम पर कत्ल होता है, जब भी कोई बच्चा अगर मटका छूता है तो उसको मार दिया जाता है। ये मनुस्मृति की सोच है, ये ब्राह्मणवादी सोच है। एक आदमी अगर मंदिर में घुस जाता है तो भगवान अपवित्र हो जाता है, जीने की कला है क्या? एक आदमी अगर हाथ लगा देता है तो अपवित्र हो जाता है, जीने की कला है क्या? एक बच्चा अगर मटका छू देता है तो मटके का पानी अपवित्र हो जाता है, जीने की कला है क्या? अगर एक व्यक्ति मूछ रखाना चाहता है और दूसरे आदमी के पेट में दर्द होता है, जीने की कला है क्या? एक ऊंचा एक नीचा जाति के नाम पर, ये जीने की कला है? ऐसी जीने की कला हमें नहीं चाहिए। हमें संविधान की कला चाहिए। संविधान में मानव मानव एक समान की बात करता है। जो संविधान की प्रियम्बल आप देखेंगे, उसमें जस्टिस की बात करता है।